ଓଡିଶା ମୋ ପରିବାର ପକ୍ଷରୁ LV Prasad Eye Institute, Patia, Bhubaneswar ମିଳିତ ଆନୁକୂଲ୍ୟରେ କିଛିଦିନ ପୂର୍ବରୁ ଭୁବନେଶ୍ୱରସ୍ଥିତ ସାଲିଆସାହି ବିର୍ସା ଭବନରେ ଏକ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଥିଲା। ମୋତିଆବିନ୍ଦୁ, କଳା ମୋତିଆବିନ୍ଦୁ, ଗ୍ଲୁକୋମା, ଦୃଷ୍ଟିଦୋଷ ଯଥା ସମୀପ, ଦୂର ଏବଂ ଚକ୍ର ଦୃଷ୍ଟିଦୋଷ ନିରୂପଣ କରାଯାଇ ସେମାନଙ୍କ ଚଷମାର ନମ୍ବର ଅଣାଯାଇଥିଲା। ଲୋକମାନଙ୍କ ଆବଶ୍ୟକତା ଅନୁଯାୟୀ ଆଇଡ୍ରପ୍ ବଣ୍ଟନ କରାଯାଇଥିଲା ଏବଂ 30 ଜଣ ମୋତିଆବିନ୍ଦୁ ରୋଗୀମାନଙ୍କର ସଫଳ ଅସ୍ତ୍ରୋପଚାର ପାଇଁ ସଂଯୋଜନା କରାଯିବା ସହିତ ଯାତାୟାତ ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା। ଯେଉଁମାନଙ୍କର ଚଷମାର ଆବଶ୍ୟକତା ଥିଲା, ସେମାନଙ୍କୁ ସେମାନଙ୍କ ପାୱାର ଅନୁଯାୟୀ ଚଷମା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ନୀଳଚକ୍ର ନଗରସ୍ଥିତ କମ୍ୟୁନିଟି ହଲ୍ରେ ସେମାନଙ୍କୁ ଚଷମା ବଣ୍ଟନ କରାଯାଇଛି। ଏହି ସମୟରେ ଓଡିଶା ମୋ ପରିବାର ଟିମ୍ ସମେତ ବିଜୁ ଜନତା ଦଳ ଯୁଗ୍ମ ସମ୍ପାଦକ ଶ୍ରୀ ହୃଦୟ ନାରାୟଣ ସାମନ୍ତରାୟ ଏବଂ ସ୍ଥାନୀୟ କର୍ପୋରେଟର ତଥା ଓଡିଶା ମୋ ପରିବାରର ସଦସ୍ୟା ଶ୍ରୀମତୀ ଭାରତୀ ସିଂ ଉପସ୍ଥିତ ଥିଲେ। ଚଷମା ପାଇବା ପରେ ଲୋକମାନଙ୍କ ମୁହଁରେ ଖୁସିର ଝଲକ ଦେଖିବାକୁ ମିଳିଥିଲା ଏବଂ ମୋତିଆବିନ୍ଦୁ ଅସ୍ତ୍ରୋପଚାର ହୋଇଥିବା ବୃଦ୍ଧା ମହିଳାମାନେ ସେଠାକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡିଶା ମୋ ପରିବାରକୁ ଅଶେଷ ଧନ୍ୟବାଦ ଦେଇଥିଲେ।
ଆଉ ମୁଁ ପାଠ ପଢ଼ିବା ବ୍ୟସ୍ତରେ ରହି ହସ୍ପିଟାଲ ଯାଇପାରିନଥିଲି ମୋର ଆଖି ଦେଖିବା ପାଇଁ। ଆଉ ଏଇଠି ମୋ ପରିବାର ମୋତେ ସାହାଯ୍ୟ କରିଥିବାରୁ ତାକୁ ବହୁତ ଧନ୍ୟବାଦ।